ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନୂଆପଡ଼ା ରାଜନୀତିରେ ତାଙ୍କର ବି ଅନେକ ଭାଗିଦାର ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକ୍ରମ ରହିଛି ଓ ସେ ମଧ୍ୟ ଆସିଛନ୍ତି ଏଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କୋମନା ବ୍ଲକ ଆପଣଙ୍କର ଫୋକସରେ ଅଛି, ସେଥିପାଇଁ ଆଜି ଏ ବିଶାଳ ରୋଡ ଶୋ।
ଦେଖନ୍ତୁ, 2024ରେ ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଆପଣ ଦେଖୁଥିବେ। ଆଜି କୋମନା ବ୍ଲକରେ ଯେଉଁ ପ୍ରକାର ଜନସମୁଦ୍ର ହେଇଛି, ଜନତା ଜନାର୍ଦ୍ଦନ ପୁରା ଆଶୀର୍ବାଦ ଅଛି। ମା ମାନେ, ଚାଷୀମାନେ, ଭାଇମାନେ, ଯୁବକମାନେ ସମସ୍ତେ ଆସିକିରି ଏଥର ଆଶୀର୍ବାଦ ଦେଉଛନ୍ତି। ନୂଆପଡ଼ା ବ୍ଲକ ହଉ ୟା କୋମନା ବ୍ଲକ ହଉ, ନୂଆପଡ଼ା ବିଧାନସଭାରୁ ଏଥର ଭାରତୀୟ ଜନତା ପାର୍ଟି ଜିତିକି ଯିବ ଆଉ ଜୟ ଭାଇ ଢୋଲକିଆ ବିଧାୟକ ବନିକି ଯିବେ।
ଅଭିନନ୍ଦନ ବାବୁ, ଆପଣଙ୍କ ମନ ଦୁଃଖ ହୁଏନି ଏତେ ସବୁ ଗହଳି ଆଉ ଏତେ ସବୁ ବ୍ୟବସ୍ଥା ଦେଖିକି କି ଆପଣଙ୍କ ବାପା କି ଆପଣ ବି କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ?
ଦେଖନ୍ତୁ, ମୁଁ ଗୋଟେ ସଂଗଠନରେ ଗୋଟେ ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ମୁଁ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ମୁଁ କେଉଁ ଟିକେଟର ୟା ସିଟ୍ର ଲାଲସାରେ ରୁହେନି, ତ ମୁଁ କାହିଁକି ମନ ଦୁଃଖ କରିବି? ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସୈନିକ ହିସାବରେ କାମ କରୁଛି। ଯାହାକୁ ଟିକେଟ ଆମ ଶୀର୍ଷ ନେତୃତ୍ୱ ଯାହାକୁ ଆଦେଶ ଦେଲେ, ଯାହାକୁ ଟିକେଟ ଦେଲେ, ଆମେ ତା ପାଇଁ ଲାଗିଛୁ, ତାକୁ ଜିତେଇବୁ। ଭାରତୀୟ ଜନତା ପାର୍ଟିକୁ ଆମକୁ ଜିତେଇକିରି ପଠେଇବାର ଅଛି।
ବିଜେଡିର କିଛି ନେତା କହୁଛନ୍ତି କି ଯେତେ ଆକ୍ଟିଭ ରହିବା କଥା ବସନ୍ତ ପଣ୍ଡା ଆଉ ତାଙ୍କ ପୁଅ ସେତେ ଆକ୍ଟିଭଲି ରହିକି ସପୋର୍ଟ କରୁନାହାନ୍ତି, ଆକୁ କେମିତି ଦେଖୁଛନ୍ତି?
ଯିଏ କହୁଛି ସେ ତା ଫିଲ୍ଡକୁ ସେ ଦେଖିବ, ଆମ ଫିଲ୍ଡକୁ ଆମେ ଦେଖୁଛୁ। ଆମେ ଜିତେଇବୁ କି ନ ଜିତେଇବୁ ସେଟା ତ ଆପଣଙ୍କ ରିଜଲ୍ଟ ଏକା ବତେଇବ। 14 ତାରିଖ ଜଣା ପଡ଼ିଯିବ। ଯେ ଆପଣଙ୍କୁ ବିଜେଡି ବାଲା କହୁଥିବ ନା କଂଗ୍ରେସ ବାଲା କହୁଥିବ, ତାଙ୍କୁ 14 ତାରିଖ ଜଣା ପଡ଼ିଯିବ ବିଜେପି ଜିତୁଛି କି ନ ଜିତୁଛି।
ଆଚ୍ଛା, ଆପଣ ତ ନୂଆପଡ଼ାର ଗଳିକନ୍ଦିକୁ ଜାଣିଛନ୍ତି, ବାପାଙ୍କ ଇଲେକ୍ସନ ବି ମ୍ୟାନେଜମେଣ୍ଟ କରନ୍ତି। ଏଥରକ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କଣ ରହିଛି?
କୋଉ ଜାଗାରେ ଚ୍ୟାଲେଞ୍ଜ ନାହିଁ, ସବୁ ଜାଗାରେ ସମର୍ଥନ ଅଛି ଭାରତୀୟ ଜନତା ପାର୍ଟିକୁ। ଆଉ ଭାରତୀୟ ଜନତା ପାର୍ଟି ଏଥର ସବୁ ପଞ୍ଚାୟତରେ ଲିଡ୍ କରିକିରି ଯିବ।
କି ଆଦିବାସୀ ଭୋଟ ବ୍ୟାଙ୍କଟା କଂଗ୍ରେସ ଆଉ ବିଜେଡି ସେମାନଙ୍କର ଫରେ ଅଛି କି? କୋମନା ବ୍ଲକରେ ଆଦିବାସୀ ଗୋଟେ ବଡ ଭୋଟ ବ୍ୟାଙ୍କ ଅଛି।
ସେମିତି କଥା ନୁହେଁ। ଆଦିବାସୀ ଭୋଟ ବି ଏଥର ଦେଖନ୍ତୁ, ମୋହନ ଚରଣ ମାଝୀ ଗୋଟେ ନିଜେ ଆଦିବାସୀ, ସେଥିପାଇଁ ଆଦିବାସୀ ଲୋକମାନେ ବି ବୁଝିଗଲେଣି କି ଆଦିବାସୀ ଆମର ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପାର୍ଟି ଯିଏକି ଆଦିବାସୀ ଲୋକଙ୍କୁ ହଉ, ଦଲିତ ଲୋକଙ୍କୁ ହଉ କି ଯୋଉ ଲୋକଙ୍କୁ ହଉ କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ଯୋଉ କି ସମ୍ମାନ ଦେଇକି ଚାଲିଛି।
ଆପଣ ଜଣେ ଯୁବକ, ନୂଆପଡ଼ାର ଅନେକ ଯୁବ ଭୋଟର ବି ଅଛନ୍ତି, ତାଙ୍କୁ କେମିତି ଆପଣଙ୍କ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ, ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ ଆକୃଷ୍ଟ କରୁଛନ୍ତି?
ଦେଖନ୍ତୁ, କାହାକୁ କିଛି କହିବାକୁ ପଡ଼ିବନି। ଆମ ଯୁବକ ଭାଇମାନେ ସମସ୍ତେ ବହୁତ ବୁଦ୍ଧିମାନ, ସେମାନେ ନିଜେ ଭୋଟ ଭାରତୀୟ ଜନତା ପାର୍ଟିକୁ ଦେବେ। ଏଥର ବି ମନ ବନେଇ ସାରିଛନ୍ତି, ଯୁବକମାନେ ଭାରତୀୟ ଜନତା ପାର୍ଟିକୁ ହିଁ ଦେବେ।
ବ୍ୟକ୍ତିଗତ ଆକ୍ଷେପ ଚାଲିଛି, ବିଜେଡି ପ୍ରେସମିଟ୍ କରୁଛି, ବରିଷ୍ଠ ନେତା ଆସିକି ଜୟ ଢୋଲକିଆ ତାଙ୍କ ପରିବାର ବାବଦରେ କହୁଛନ୍ତି।
ବିଜୁ ଜନତା ଦଳକୁ ଟିକେ ସିଟ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ମିଳିଲାନି, ସେଥିପାଇଁ ସେ ବରଗଡ଼ରୁ ଆଣିକି ସିଟ୍ ଦେଇଛି, ଟିକେ କ୍ୟାଣ୍ଡିଡେଟ୍ ଦେଇଛି।
କହୁଛି ଆପଣ ତାଙ୍କ କ୍ୟାଣ୍ଡିଡେଟ୍ ଚୋରି କରିଦେଲେ।
କିଏ କହିଲା? ସେମାନେ ବିଜେପୁରରେ କରିନଥିଲେ କି? ବିଜେପୁରରେ କରିନଥିଲେ କି? କରିଥିଲେ ନା। ଚୋରି ହେଇଗଲା, କ'ଣ ହେଇଗଲା? ଭାରତୀୟ ଜନତା ପାର୍ଟି ବିକାଶ ଚାହୁଁଛି। ଯୋଉ ବି କ୍ୟାଣ୍ଡିଡେଟ୍ ହଉ, ଆମର ନୂଆପଡ଼ାକୁ ବିକାଶ କରିବା ପାଇଁ ଦରକାର। କ୍ୟାଣ୍ଡିଡେଟ୍ ଆସିଲା, ଆମକୁ ସମର୍ଥନ ଦେଲୁ, ଆମେ ସମସ୍ତେ ସମର୍ଥନ ଦେଇକି ଭାରତୀୟ ଜନତା ପାର୍ଟି ଜିତେଇବା ପାଇଁ ପ୍ରୟାସ କରୁଛୁ ନା।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ସହ ଆପଣଙ୍କର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଲାଗୁଛି ବିଜେପି ପାଖରେ ବହୁତ ହେଭିୱେଟ୍ ଅଛନ୍ତି ଏଠି ଜୟ ଢୋଲକିଆ ପାଇଁ ପ୍ରଚାର କରିବେ।
ବିଲକୁଲ, ଭାରତୀୟ ଜନତା ପାର୍ଟି ଜିତିବ, ସେଥିପାଇଁ ସମସ୍ତେ ଗୋଟେ ସମସ୍ତେ ମିଳିମିଶିକରି ଲଢୁଛୁ ଆଉ ଜିତେଇକିରି ପଠେଇବୁ। ଆମର ଏଇଠି ଭାରତୀୟ ଜନତା ପାର୍ଟି ଜିତିକି ଯିବ।
ଆସନ୍ତାକାଲି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଆସୁଛନ୍ତି, ରୋଡ ଶୋ କରିବେ ନୂଆ।
ଦେଖନ୍ତୁ, ତାଙ୍କ କିଛି କାମ ଦେବନି। ସେ ଯେତେ ଆସିଲେ ଯେତେ ଗଲେ ବି କିଛି କାମ ଦେବନି। ଆପଣ ଦେଖୁଥିବେ, ଗତ ଗୋଟେ ଦୁଇ ଦିନ ତଲେ ଆସିଥିଲେ, ସେ ଲୋକ ଏଇଠି ମିଳିଲେନି ତାଙ୍କୁ। ସେ ବରଗଡ଼ ଆଉ ସୋହେଲାରୁ ଲୋକ ଧରିକି ଆଇଛନ୍ତି, ଖରିଆରରୁ ଲୋକ ଧରିକି ଆଇଛନ୍ତି, ନୂଆପଡ଼ାର ଲୋକ କେହି ଯାଇନାହାନ୍ତି। ତ ଆପଣ ସେଥିରୁ ଜାଣିଯିବେ ଯେ ଲୋକ କେମିତି ତାଙ୍କୁ ସମର୍ଥନ ଦଉଛନ୍ତି କି ଦଉନାହାନ୍ତି।
ଆପଣ ଶୁଣୁଥିଲେ ଅଭିନନ୍ଦନ ପଣ୍ଡାଙ୍କ କଥା, ନୂଆପଡ଼ାରେ କେମିତି ରହିବ ବିଜେପିର ସ୍ଥିତି। ଅଭିନନ୍ଦନ ପଣ୍ଡାଙ୍କ ନାଁକୁ ନେଇ ବହୁତ ଚର୍ଚ୍ଚା ବି ନୂଆପଡ଼ା ରାଜନୀତିରେ ତାଙ୍କର ବି ଭାଗିଦାର ରହିଛି। ଦେଖାଯାଉ ତାଙ୍କ କଥା କେତେ ସତ ହେଉଛି। ନୂଆପଡ଼ା କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।